ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyatosh Soni. Friends, ଆପଣମାନେ କେମିତି ଅଛନ୍ତି? ଆମେ ବି ବହୁତ ଭଲ ଅଛୁ। ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଟାଇମ୍ ଆସିକି ହେଇଗଲାଣି 6:30। ଗାଧେଇକି ଆସିକି ରେଡ଼ି ବି ହେଇଯାଇଛୁ। ଠାକୁର ପୂଜା ବି କରିନେବା ଏବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆମେ ଏବେ ଠାକୁର ପୂଜା କରିନେବା, ତାପରେ ଆପଣମାନଙ୍କ ସହ କଥା ହେବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ମୁଁ ଏବେ ଠାକୁର ପୂଜା କରିସାରିଲିଣି। ତ ଚାଲନ୍ତୁ, ଆମେ ଯିବା ଏବେ ଦେଖିବା ପାଇଁ ମୁଁ କେମିତି ଠାକୁର ପୂଜା କରିଛି। ତ ଆସନ୍ତୁ ଦେଖିନେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପରଟା, ତା ସାଙ୍ଗକୁ ଡାଲମା। ତ ସକାଳର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ କଥା ହେବା। ତମ ତଳ ଆଣ୍ଟି କଣ ଡାକନ୍ତି? ଏଇଠି ଅଛନ୍ତି ଆଣ୍ଟି, ଏଇଠି ଅଛନ୍ତି। ଟାଟା କରିଦିଅ ଆଣ୍ଟି କି। ବେବି କାଇଁ? ବେବି କାଇଁ? ବେବି କାଇଁ? ବେବିର ନାକ କାଇଁ? ନାକ। ଆଉ ବେବି ଆଖି, ବେବି ଆଖି। ବୋଉ, ବେବି କାନ୍ଦିଲାଇଁ। ବେବି ଆଖି କାଇଁ? ଦେଖେଇଦେଲେ ଟିକେ, ଆଖି କାଇଁ? ବେବି ସେଇଟା ପିନ୍ଧିବ। ଆଉ ଗୋଟେ ବେବି କାଇଁ? ଆଉ ଗୋଟେ ବେବି କାଇଁ? ଆଉ ଗୋଟେ ବେବି, ଆଉ ଗୋଟେ ବେବି କାଇଁ? ଆଉ ଗୋଟେ ବେବି, ଆଉ ଗୋଟେ ବେବି କାଇଁ? ଆଉ ଗୋଟେ ବେବି କାଇଁ? ସେଇଟା ସେ ସାର୍ଟ ପିନ୍ଧିବନି? ପିନ୍ଧିବଟି? ତାକୁ ସାଇଜ୍ କରିକି ଥୋଉନି ସେ, କିନ୍ତୁ ସାଇଜ୍ ହଉନି। ଆଉ ହଉନି। ଦେଖ, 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 ସାଇଜ୍ ହଉନି। ଏ ବୋଉ, ଦେଖ ଦେଖ, କେତେ ଦୁଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ରୋଷେଇ ସରିଯାଇଛି। ତ ଏଇଟା ହେଉଛି ଡାଲମା, ଏଇଟା ହେଉଛି ପୁଅଙ୍କର ସିଝା, ତ ସେ ସିଝା ଖାଉଛନ୍ତି ନା। ଆଉ ଏଇଟା ହେଉଛି ଆଳୁ ପୋଟଳ ଭଜା। ତ ୟା ପରେ ଦେଖିନେବା ବାଇଗଣ ଭଜା, ଆଉ ଏପଟେ ଭାତ। ତ ଆମର ରେଡ଼ି ହେଇଯାଇଛି। ଏବେ ନା ବହୁତ ଜୋରେ ଗରମ ହେଉଛି ନା, ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ୁଛି। ଟାଇମ୍ ଆସିକି ହେଇଗଲାଣି 10:30। ତ ଆମର ଆଜି 10:30ରୁ ରୋଷେଇ ଶେଷ। ପୁଅ ଖାଇବେ ନା, ତ ସେଥିପାଇଁ ମୁଁ ସିଝା ଚକଡ଼ିବା ପାଇଁ ଆସିଯାଇଛି। ତ ଦେଖନ୍ତୁ, ମୁଁ ଏଇଠି ସିଝା ଚକଡ଼ି ନେବି, ତାପରେ ଆମେ ସମସ୍ତେ ଖାଇନେବା। ଦେଖନ୍ତୁ, ଆମେ ଏବେ ଜଙ୍କିଆ ଆସିକି ପହଞ୍ଚିଗଲୁଣି। ଜଙ୍କିଆରେ ଆମର କିଛି କିଣାକିଣି ହେବାର ଅଛି, ତ ସେଥିପାଇଁ ଆମେ ଜଙ୍କିଆ ଆସିଛୁ। ପାର୍ଲରକୁ ବି ଆସିଗଲାଣୁ। ଦେଖନ୍ତୁ, ଦିଦି ପାର୍ଲରରେ ଆଇବ୍ରୋ ସେଭ୍ କରୁଛନ୍ତି। ତ ଆଇବ୍ରୋ ସେଭ୍ କରିସାରିଲା ପରେ ଆମେ କିଣାକିଣି କରିବା ପାଇଁ ଯିବା। ଏବେ ଜଙ୍କିଆରେ 99 ପଡ଼ିଛି ନା, ତ ପୁରା ଶସ୍ତା। ତ ଆମେ ଯିବୁ ସେଇ 99କୁ କିଛି କିଣାକିଣି ପାଇଁ। ତ ଚାଲନ୍ତୁ, ଦିଦିଙ୍କର ସରିଗଲା ପରେ ଆମେ ଯିବା।
ଉଠିବନି ହେଲା, କଳା ଦାଗ ହେଇଯାଇଛି ଏଟା।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ 99ରେ। ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ତ ଆପଣମାନେ ଆସନ୍ତୁ, ନିହାତି କିଣନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। 99 ପୁରା ଶସ୍ତା। ତ ଆପଣମାନେ ଦେଖିଲେ ସବୁ ନେବାକୁ ଇଚ୍ଛା ହେବ। ଆପଣମାନେ ଆସନ୍ତୁ, ନିହାତି କିଣନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ପୁରା ହାଲକା ଅଛି। ଦୁଇଟା ହେଇଛି, ଦୁଇଟା। ଦୁଇଟା ବନ। ହଁ, ଏଇଟା ପୁରା ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ବି ଟିକେ ଷ୍ଟ୍ରଙ୍ଗ ଅଛି, ଦେଖ।
ଅଛି।
ହଁ, ଏଇଟା ଗୋଟେ ପିସ୍ 100 ଟଙ୍କା।
ଗୋଟେ ପିସ୍କୁ?
ହଁ।
ଏଡ଼େ ବଡ଼ ବି କ'ଣ କରିବ ସେଇଟା? ଏଇଟା ଦେଖୁନ, ସେଇଟା ବଡ଼।
ଏଇଟା ସୁନ୍ଦର ଲାଗୁନି? ଏଇଟା କଣ କହିଲୁ, ଏକାଥରେ ନେଇଗଲେ ଯାହାକୁ ଦବା ପାଇଁ।
ଦବା, ବଡ଼ ବଡ଼।
ଏଇଟା ବଢ଼ିଆ ହେଇନି? ସବୁ ଏକାଥରେ ନେଇ ଦିଅନ୍ତି। ମୁଁ କହୁନି ନବା ପାଇଁ, ମୁଁ ଦେଖିବା ପାଇଁ କହୁଛି ତମେ ଲଗେଇବ।
ଏଇଟା କ'ଣ ହବ?
ଲୁଣ କଣ ଗୋଟେ ରଖିଲେ ନା ପାଖରେ, ଯୋଉ ମାନେ ସହର ରୋଷେଇ ଘରେ ରଖିଲେ ସୁନ୍ଦର।
ଲୁଣ ରହିବ ଏଥିରେ?
ଯାହା ବି ହଉ, ଗୋଟେ ରଖିବା ମାନେ ଏଇ ଯେମିତି ଖଟା ଆଚାର ପାଖରେ ଆଣିକି ଖାଇବା ପାଇଁ। ହଁ, ଆମେ ଦେଖିବୁ।
ଏଇଟା ବହୁତ ଢୁଙ୍ଗା ଢୁଙ୍ଗା ହେଇଯାଉଛି।
ହୁଁ, ବହୁତ ବଡ଼ ହେଇଯାଇଛି। ତାଠୁ ନା ଏଇଟା ଟିକେ ଏ ସବୁ ବଡ଼ ଅଛି। ମାମୁଁ ଦେଇଥିଲା।
ଏଇଟା ବେକାର।
ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି, ତିନିଟା ଭଲ ହେଇଛି।
ଆଉ
ତିନିଟା ଭଲ ହେଇଛି।
ଏ ସବୁ ମଇଳିଆ ଦେଖାଯାଉଛି ନା ଯେ ପୁରୁଣା ବୋଧେ। ହେଇଠି ହେଇଠି ସେଇକିନା ହେଇଠି ବା ହେଇଠି ହେଇଠି ଏଇ।
ଏଇଟା ଭଲ ହେଇନି?
ହଁ, ଏଇଟା ଭଲ ଲାଗୁଛି।
ନେଇକି ଦେଖ।
ହୁଁ, କପ୍ଟା ବଢ଼ିଆ ଲାଗୁଛି।
ଇଏ କେତେ ଟଙ୍କା? 6 ପିସ୍।
କୋଉଟା, ଏଇଟା?
ହଁ, ଗୋଟେ ଲେଖେ ତଳ
ହଁ, ଏଠି ଲେଖା ହେଇନି। ନା ନା, ଏଇଠି ଦେଖିବି ବୋଲି କହୁଥିଲା। ନାଇଁ, ଭଲ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ସବୁ କିଣାକିଣି ସରିଗଲାଣି। ଆମେ ଏବେ ଘରକୁ ପଳେଇବୁ। ଟାଇମ୍ ଆସିକି ହେଇଗଲାଣି 8:30। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ହଁ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବା ଆଉ ଗୋଟେ।